ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମାନହାନି ମାମଲା, ଉପର କୋର୍ଟ ଯିବେ ରାହୁଲ ଗାନ୍ଧୀ, ନିଜେ ସୁରଟ ଯାଇ କରିବେ ପିଟିସନ ଦାୟର। ଡାକ ପଦବୀ ପାଇଁ ନକଲି ସାର୍ଟିଫିକେଟ୍ ମାମଲା, ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ପୂର୍ବତନ କ୍ରିକେଟର ସଲିମ ଅଜିଜ ଦୁରାନୀଙ୍କର ପରଲୋକ, କ୍ରିକେଟ ଜଗତରେ ଶୋକର ଛାୟା। ଭିଭିଏସ୍ ଲକ୍ଷ୍ମଣ ଲେଖିଲେ, ଦର୍ଶକଙ୍କ ଦାବି ମୁତାବକ ଛକା ମାରୁଥିଲେ ଦୁରାନୀ। ଆସନ୍ତାକାଲି ଅତାବିରା ଏନ୍ଏସି ନିର୍ବାଚନ, ପହଞ୍ଚିଲେ ପୋଲିଂ ପାର୍ଟି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରିଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ହେବେ ନିୟୋଜିତ। ଆଜି ଆଇପିଏଲ୍ର ଦୁଇ ହେଭିୱେଟ୍ ମ୍ୟାଚ୍। ମ୍ୟାଚ୍କୁ ନେଇ ଆଇପିଏଲ୍ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। 3 ବର୍ଷ ପରେ ଘରୋଇ ଷ୍ଟାଡିୟମରେ ମ୍ୟାଚ୍ ହେଉଥିବାରୁ ଆରସିବି ଉପରେ ନଜର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଗୁଜରାଟ ସୁରଟର ଏକ କୋର୍ଟ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ ଏହି ମାମଲାରେ ଉପର କୋର୍ଟ ଯିବେ ରାହୁଲ ଗାନ୍ଧୀ। ଆସନ୍ତାକାଲି ସୁରଟ ସେସନ୍ସ କୋର୍ଟରେ ରାହୁଲ ପିଟିସନ ଦାୟର କରିବେ। ଲିଗାଲ ଟିମ୍ ସହ ରାହୁଲ ନିଜେ ସୁରଟ ଯାଇ ପିଟିସନ ଦାୟର କରିବେ ବୋଲି ଜଣାପଡ଼ିଛି। ରାହୁଲ ଗାନ୍ଧୀ ନିଜ ଆବେଦନରେ ଅଦାଲତ ମାନହାନି ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବିଚାରପତିଙ୍କ ଆଦେଶକୁ ରଦ୍ଦ କରିବାକୁ ସେସନ କୋର୍ଟରେ ଆବେଦନ କରିବେ। ଏକ ମାସ ମଧ୍ୟରେ ରାହୁଲ ଗାନ୍ଧୀ ତଳ କୋର୍ଟର ରାୟ ବିରୋଧରେ ଉପର କୋର୍ଟର ରଦ୍ଦ ନିର୍ଦ୍ଦେଶ ନ ଆଣିପାରନ୍ତି, ତେବେ ନିର୍ବାଚନ ଆୟୋଗ କୌଣସି ସମୟରେ ୱାଇନାଡ ଲୋକସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଡାକ ପଦବୀ ପାଇଁ ନକଲି ସାର୍ଟିଫିକେଟ୍ ମାମଲା, ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କଲା crime branch team. Crime branch DSP Debabrata ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଶନିବାର ସନ୍ଧ୍ୟାରେ ବଲାଙ୍ଗୀରରେ ପହଞ୍ଚି ଏସ୍ପି ଅଫିସକୁ ଆସି ଏସ୍ପି ନୀତିନ କୁଶଲକରଙ୍କୁ ଭେଟିଥିଲେ। ଏସ୍ପିଙ୍କଠାରୁ ବିଧିବଦ୍ଧ ଭାବେ ଜାଲ୍ ସାର୍ଟିଫିକେଟ୍ ମାମଲାର ଦାୟିତ୍ୱ ନେଇ ରବିବାର ପୂର୍ବାହ୍ନରୁ ଟାଉନ ଥାନାକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ଟାଉନ ଥାନାରୁ ରିଲାଏନ୍ସ ଏଜୁକେସନ କମ୍ପ୍ଲେକ୍ସ ଓ ପ୍ରଧାନ ଡାକଘରକୁ ଯାଇ ତଦନ୍ତ କରିଛନ୍ତି। ଏହି ମାମଲାର ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କହିଛନ୍ତି। କିଛିଦିନ ପୂର୍ବରୁ ବଲାଙ୍ଗୀର ଡାକମଣ୍ଡଳର 83ଟି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବିପିଏମ୍ ଓ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ପଦବୀରେ ଆବେଦନ କରିଥିବା କିଛି ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଭେରିଫିକେସନ କଲାବେଳେ ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ କିଛି ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବା ମାର୍କ ଏବଂ ପ୍ରାର୍ଥୀଙ୍କ ଆଚରଣ ଦେଖି ସନ୍ଦେହ ପ୍ରକାଶ କରିଥିଲେ। ମାର୍କସିଟ୍ରେ ଇଂରାଜୀରେ 99 ମାର୍କ ରଖିଥିବା ଜଣେ ପ୍ରାର୍ଥିନୀଙ୍କୁ ପଚାରିବାରୁ ସେ ଇଂରାଜୀରେ ଲେଖିବା ତ ଦୂରର କଥା, କିଛି କହି ବି ପାରିନଥିଲେ। ଏହାପରେ ସନ୍ଦେହ ବଢ଼ିଥିଲା ଓ ଆବେଦନ କରିଥିବା ପ୍ରାର୍ଥୀଙ୍କ ଭିତରୁ 37ଟି ଜାଲ୍ ସାର୍ଟିଫିକେଟ୍ ରହିଥିବା ସନ୍ଦେହ କରି ଟାଉନ ଥାନାରେ ଅଭିଯୋଗ କରିଥିଲେ। ରାଜ୍ୟ ସରକାର ଏହି ମାମଲାଟି ରାଜ୍ୟ ଏବଂ ଜାତୀୟ ସ୍ତର ପ୍ରସଙ୍ଗ ହୋଇଥିବାରୁ ଏବଂ ବିରୋଧୀଙ୍କ ତୁମ୍ବି ତୋଫାନ ଯୋଗୁଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ପୂର୍ବତନ କ୍ରିକେଟର ସଲିମ ଅଜିଜ ଦୁରାନୀଙ୍କର ପରଲୋକ। ରବିବାର ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା। ସଲିମ ଦୁରାନୀ 1960ରୁ 1973 ମଧ୍ୟରେ ଭାରତ ପାଇଁ 29ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଜଣେ ଅଲରାଉଣ୍ଡର। ତାଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ସଲିମ ଦୁରାନୀଙ୍କ ଜନ୍ମ 11 ଡିସେମ୍ବର 1934ରେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ହୋଇଥିଲା। ତାଙ୍କର ପୁରା ନାଁ ଥିଲା ସଲିମ ଅଜିଜ ଦୁରାନୀ। ଜନ୍ମ ପରେ ସେ ଭାରତ ଚାଲି ଆସିଥିଲେ। ତାଙ୍କ ପିତା ଅବଦୁଲ ଅଜିଜ ଅବିଭାଜିତ ଭାରତ ପାଇଁ ଦୁଇଟି ଅନଅଫିସିଆଲ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିଲେ। ସଲିମ ଦୁରାନୀ ତାଙ୍କର ପୋଷାକ ଓ ଷ୍ଟାଇଲକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥିଲେ। ସେ ଏକ ବଲିଉଡ ଫିଲ୍ମରେ ଅଭିନୟ ମଧ୍ୟ କରିଥିଲେ। ଟିମ୍ ଇଣ୍ଡିଆରେ ପୂର୍ବତନ ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ ଲେଖିଛନ୍ତି ଯେ ସଲିମ ଦୁରାନୀ ଦର୍ଶକଙ୍କ ଦାବି ମୁତାବକ ଛକା ମାରୁଥିଲେ। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଆସନ୍ତାକାଲି ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଆଜି ପୋଲିଂ ପାର୍ଟି ଅତାବିରାରେ ପହଞ୍ଚିଛନ୍ତି। ଅତାବିରା ବ୍ଲକ ଅଫିସ ସମ୍ମୁଖରୁ ଇଭିଏମ୍ ଓ ନିର୍ବାଚନ ସରଞ୍ଜାମ ବଣ୍ଟନ କାର୍ଯ୍ୟବତ ଚାଲିଛି। ନିର୍ବାଚନ କାର୍ଯ୍ୟରେ ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, ଚାରିଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 12 ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ ସାତଟି ବୁଥ୍ ସମ୍ବେଦନଶୀଳ, ତିନୋଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏଥିରେ ସମସ୍ତ ନିର୍ବାଚନ କର୍ମଚାରୀ ଓ ଦଳୀୟ ଏଜେଣ୍ଟ ମଧ୍ୟ ମହିଳା ରହିବେ ବୋଲି ନିର୍ବାଚନ ଅଧିକାରୀ ତଥା ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା ପ୍ରକାଶ କରିଛନ୍ତି। ଆସନ୍ତାକାଲି ମତଦାନ ଗ୍ରହଣ କରାଯିବ। ଆସନ୍ତାକାଲିଠାରୁ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖା କାର୍ଯ୍ୟରେ ନିୟୋଜିତ ରହିବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ପରୀକ୍ଷା ସରିବାର 45 ଦିନ ମଧ୍ୟରେ ଫଳ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି।
ଏପ୍ରିଲ ଶେଷ ସପ୍ତାହ କିମ୍ବା ମେ ପ୍ରଥମ ସପ୍ତାହ ମଧ୍ୟରେ ପରୀକ୍ଷାଫଳ ପ୍ରକାଶ ପାଇପାରେ। ଆଜି ଆଇପିଏଲ୍ର ଦୁଇଟି ମ୍ୟାଚ୍ ହେଉଛି। ହାଇଦ୍ରାବାଦରେ ସନରାଇଜର୍ସ ହାଇଦ୍ରାବାଦ ରାଜସ୍ଥାନ ରୟାଲ୍ସକୁ ଓ ବାଙ୍ଗାଲୋରରେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ ଭେଟିବ। ଆଜି ଦୁଇଟି ମ୍ୟାଚ୍ ପାଇଁ ଆଇପିଏଲ୍ ପ୍ରେମୀଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ବଢ଼ିଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଆଇପିଏଲ୍ରେ 5 ଥର ବିଜୟ ମୁକୁଟ ପିନ୍ଧି ସାରିଛି। ତେବେ ଗତ ସିଜନ୍ରେ ମୁମ୍ବାଇ ଭଲ ପ୍ରଦର୍ଶନ କରିପାରିନଥିଲା। ତେଣୁ ଚଳିତ ସିଜନ୍ରେ ମୁମ୍ବାଇ ଭଲ ଆରମ୍ଭ କରିବାକୁ ଚେଷ୍ଟା କରିବ। ଅନ୍ୟପଟେ 3 ବର୍ଷ ପରେ ଘରୋଇ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଉଥିବାରୁ ଆରସିବି ଦର୍ଶକଙ୍କ ଉତ୍ସାହ ବେଶ୍ ରହିଛି। ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସକାଳୁ ଅପରାହ୍ନରେ ପାଗ ସାମାନ୍ୟ ମେଘୁଆ ରହିଥିଲେ ମଧ୍ୟ ପାଗ ଶୁଖିଲା ରହିଥିଲା। ତେବେ ଆଗକୁ ପୁଣି ପୂର୍ବଭଳି ତାତି ବଢ଼ିବ, ପାରଦ ପୁଣି ଉପର ମୁହାଁ ହେବ। ତେବେ 5 ତାରିଖ ବେଳକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବାଧିକ ବର୍ଷା ହୋଇଛି। ଦାରିଙ୍ଗବାଡ଼ି ଓ ଢେଙ୍କାନାଳର କେତେକ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।